ବନବାସ ସମୟରେ ପାଣ୍ଡୁଙ୍କୁ ଗୋଟିଏ କଥା ବହୁତ କଷ୍ଟ ଦେଉଥିଲା। ତାଙ୍କର କୌଣସି ସନ୍ତାନ ନଥିଲେ ଏବଂ ଅଭିଶାପ ଯୋଗୁଁ ସେ ପିତୃଣରୁ ମୁକ୍ତ ହୋଇପାରୁନଥିଲେ। ଦିନେ ସେ ନିଜର ଦୁଃଖ କୁନ୍ତୀଙ୍କ ଆଗରେ ପ୍ରକାଶ କଲେ। କୁନ୍ତୀ ସ୍ୱାମୀଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ ତାଙ୍କ ପାଖରେ ଏକ ବିଶେଷ ମନ୍ତ୍ର ଅଛି, ଯାହାଦ୍ୱାରା ସେ ସନ୍ତାନ ପ୍ରାପ୍ତି କରିପାରିବେ। କୁନ୍ତୀ ବୁଝାଇଲେ ଯେ ବାଲ୍ୟକାଳରେ ସେ ଦୁର୍ବାସା ଋଷିଙ୍କର ବହୁତ ସେବା କରିଥିଲେ। ସେଥିରେ ପ୍ରସନ୍ନ ହୋଇ ଋଷି ତାଙ୍କୁ ଏକ ଦେବହୂତି ମନ୍ତ୍ର ଦେଇଥିଲେ। ସେହି ମନ୍ତ୍ର ଜପ କରି ସେ ଯେକୌଣସି ଦେବତାଙ୍କୁ ଆବାହନ କଲେ, ସେହି ଦେବତା ପ୍ରକଟ ହୋଇ ତାଙ୍କୁ ସନ୍ତାନ ପ୍ରଦାନ କରିବେ। ଏହା ଶୁଣି ପାଣ୍ଡୁଙ୍କ ମନରେ ଆଶାର ସଞ୍ଚାର ହେଲା। ପାଣ୍ଡୁଙ୍କ ଅନୁମତି ନେଇ କୁନ୍ତୀ ପ୍ରଥମେ ଧର୍ମରାଜ ଯମଙ୍କୁ ସ୍ମରଣ କଲେ। ତାଙ୍କ ଆଶୀର୍ବାଦରୁ ଜନ୍ମ ହେଲେ ଯୁଧିଷ୍ଠିର। ଏହାପରେ ବାୟୁଦେବଙ୍କ ଆଶୀର୍ବାଦରୁ ଅତି ବଳଶାଳୀ ଭୀମ ଏବଂ ଦେବରାଜ ଇନ୍ଦ୍ରଙ୍କ ଆଶୀର୍ବାଦରୁ ମହାବୀର ଅର୍ଜୁନଙ୍କ ଜନ୍ମଗ୍ରହଣ କଲେ। ଏହି ତିନି ପୁତ୍ରଙ୍କୁ ପାଇ ପାଣ୍ଡୁ ବହୁତ ଖୁସି ହେଲେ। କୁନ୍ତୀ ଦୟାଳୁ ଥିଲେ। ସେ ଦେଖିଲେ ଯେ ମାଦ୍ରୀଙ୍କର କୌଣସି ସନ୍ତାନ ନାହିଁ। ତେଣୁ ସେ ମାଦ୍ରୀଙ୍କୁ ମଧ୍ୟ ସେହି ମନ୍ତ୍ର ଶିଖାଇଲେ। ମାଦ୍ରୀ ଅଶ୍ୱିନୀ କୁମାରଙ୍କୁ ଆବାହନ କଲେ ଏବଂ ତାଙ୍କୁ ଦୁଇଟି ଯମଜ ପୁତ୍ର ପ୍ରାପ୍ତି ହେଲା, ନକୁଳ ଏବଂ ସହଦେବ। ଏହିପରି ଭାବେ ପାଞ୍ଚଟି ରତ୍ନ ଭଳି ପୁତ୍ରଙ୍କୁ ପାଇ ପାଣ୍ଡୁଙ୍କ ଆଶ୍ରମ ଆଲୋକିତ ହୋଇଉଠିଲା। ଏହି ପାଞ୍ଚ ପୁତ୍ର ପାଣ୍ଡବ ନାମରେ ପରିଚିତ ହେଲେ। ସେମାନେ ବନର ଶାନ୍ତ ପରିବେଶରେ ବଢ଼ିବାକୁ ଲାଗିଲେ। ତାଙ୍କ ପାଞ୍ଚ ପୁଅଙ୍କ ଗହଣରେ ପାଣ୍ଡୁ ନିଜକୁ ଭାଗ୍ୟବାନ ମନେ କଲେ। ମହାରାଜା ପାଣ୍ଡୁଙ୍କର ପୁତ୍ରମାନେ ଧର୍ମ ଓ ନ୍ୟାୟର ପଥରେ ଚାଲିବା ପାଇଁ ସଂକଳ୍ପବଦ୍ଧ ହେଲେ, ଯାହା ଆଗାମୀ ଦିନରେ ମହାଭାରତର ଇତିହାସ ରଚନା କଲା।